ନମସ୍କାର, ଜୟ ଜଗନ୍ନାଥ। ମୁହାଁମୁହିଁ ହେଲେ ନବୀନ ଏବଂ ମୋହନ। ବିଧାନସଭାରେ ନବୀନ ପଟ୍ଟନାୟକ ଭତ୍ତାକୁ ନେଇ କହିବାରୁ ମୁହାଁମୁହିଁ ହେଲେ ନବୀନ ଏବଂ ମୋହନ ସରକାର। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଜାଣିଛନ୍ତି, ମୋହନ ସରକାର 80 ବର୍ଷ ଏବଂ ଯେଉଁମାନେ 80% ଦିବ୍ୟାଙ୍ଗ, ସେମାନଙ୍କୁ 3500 ଟଙ୍କା ଦେବେ ବୋଲି ସରକାର ବିଧାନସଭାରେ ଘୋଷଣା କରିଛନ୍ତି। କିନ୍ତୁ ଆଉ ଯେଉଁ ଅନ୍ୟମାନେ ରହିଲେ, ଯେଉଁମାନେ 60 ବର୍ଷ, ଯେଉଁମାନେ 65 ବର୍ଷ, ଯେଉଁମାନେ 70 ବର୍ଷ ଏବଂ ଯେଉଁ ଦିବ୍ୟାଙ୍ଗ, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ଏବଂ ଯେଉଁ ବିଧବା ମା' ଅଛନ୍ତି, ଯେଉଁମାନଙ୍କର ଝିଅ ଅଛନ୍ତି, ଯେଉଁମାନଙ୍କର ପୁଅ ନାହାନ୍ତି, ସେମାନେ ଆଜ୍ଞା କେମିତି ଚଳିବେ? ଏନେଇ ସରକାରଙ୍କ ପାଖରେ ବହୁତ ମାତ୍ରାରେ ସମସ୍ତେ ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି ଯେ ସମସ୍ତଙ୍କର ଦରମା, ସମସ୍ତଙ୍କର ଭତ୍ତା ବଢ଼ାଯାଉ। କିନ୍ତୁ ସରକାର ଏ ଜାଗାରେ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ମୋହନ ସରକାର ଏବେ ବହୁତ ଆକ୍ଟିଭ ମୋଡ଼ରେ ଅଛନ୍ତି। ତ ସମସ୍ତଙ୍କ କଥା ବୁଝିବେ ବୋଲି, ଯେଉଁ ବିଶେଷ କରି ଯେଉଁ ଗରିବ ଲୋକ, ସେମାନଙ୍କ କଥା ସରକାର ବୁଝୁଛନ୍ତି। ଆପଣମାନେ ଜାଣିଛନ୍ତି, ସରକାର ଯେଉଁ କହିଛନ୍ତି 80 ବର୍ଷ, 80 ବର୍ଷ ଆଜ୍ଞା କେତେ ଜଣ ବଞ୍ଚୁଛନ୍ତି? ଏନେଇ ଲୋକ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଗୋଟାଏ ପଞ୍ଚାୟତରେ କେତେ ଜଣ ଏମିତି ଅଛନ୍ତି 80 ବର୍ଷ, ତାହା ସରକାର ଲିଷ୍ଟରେ ଦେଖନ୍ତୁ। 80 ବର୍ଷ ସେମିତି କାହା ଗୋଟାଏ ବି ଯଦି ବର୍ଷ ଯଦି ଗୋଟେ ପଞ୍ଚାୟତରେ ଦେଖାଯିବ, ତ 4-5 ଜଣ ବାହାରିବା ବହୁତ କଷ୍ଟ ହେଇଯିବ। ତ ଆଜିକାଲି ସାର ଔଷଧ ଖାଇ ପ୍ରାୟ ଲୋକ 60ରୁ 65 ବହୁତ କମ୍ ଆୟୁଷରେ ଲୋକ ଏକ୍ସପାୟାର୍ଡ଼ କରିଯାଉଛନ୍ତି। ତ ସରକାର ଏଥିପାଇଁ ବହୁତ ଲୋକ କହିଛନ୍ତି, ମଲା ପରେ କ'ଣ ସରକାର ଆମକୁ ଭତ୍ତା ଦେବେ? ତେଣୁ ସରକାର ଚିନ୍ତା କରି ସମସ୍ତଙ୍କ ପାଇଁ ଭତ୍ତା ବଢ଼ାଯାଉ। ଆମ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ, ସରକାର ଏଥିପାଇଁ ଭତ୍ତା ସମସ୍ତଙ୍କ ପାଇଁ ବଢ଼ାଯାଉ। ବିଶେଷ କରି ଯେଉଁ ବିଧବା ମା' ଅଛନ୍ତି, ଦିବ୍ୟାଙ୍ଗ ଯେଉଁମାନେ ଭିନ୍ନକ୍ଷମ, କମ୍ ବୟସର ଯେଉଁ ଭିନ୍ନକ୍ଷମ, ସେମାନଙ୍କର ମଧ୍ୟ ଟଙ୍କା ବଢ଼ିଲା ଟଙ୍କା 2000 ହେଉ, 2500 ହେଉ କିମ୍ବା 3000 ହେଉ, କିମ୍ବା ଯେଉଁ ବୃଦ୍ଧ ଅଛନ୍ତି 60 ବର୍ଷ, 65 ବର୍ଷ ଯେଉଁମାନେ, ସେମାନଙ୍କର ମଧ୍ୟ ଟଙ୍କା ଦିଆଯାଉ। ଏଥିପାଇଁ ଆପଣମାନେ 60 ବର୍ଷ ଦେଉଛନ୍ତି, ଯେଉଁମାନେ ସେମାନଙ୍କର ବୟସ ହେଇଗଲାଣି, ସେମାନେ କାମଧନ୍ଦା କରିପାରୁନାହାନ୍ତି, ସେମାନଙ୍କର ଚଳିବା ପାଇଁ ଆପଣ କିଛି ଚଳିବା ପାଇଁ ଜୀବନଶୈଳୀରେ ତାଙ୍କୁ କିଛି ମାତ୍ର ଟଙ୍କା ଆପଣ ଯେଉଁ 3500 ଦେଲେ କି 3000 ଦେଲେ, ସେମାନେ ଜୀବନଶୈଳୀରେ ତାଙ୍କର କିଛି ଉନ୍ନତି ଆସିବ ବା ସେମାନେ ଭଲ ଭାବରେ ଚଳିପାରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ସମୟ ରହୁ, ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।